ଯେମିତି ଦେଖ, ଅତି ଭକ୍ତି ହେଲା ଚୋର ଲକ୍ଷଣ, ବେଶୀ ସୁନ୍ଦର ମାନେ କିଛି ନା କିଛି ଗୋଟେ କେସ୍ ଥିବ। ସେମିତି ଯେତେବେଳେ ବି ଜୋର ଖରା ହେଉଥାଏ, ମୁଁ ଜାଣିଥାଏ ଆଗକୁ ଯାଇ ବର୍ଷା ହବ।
ଭିଡ଼ିଓ ଷ୍ଟାର୍ଟ ହେବା ଆଗରୁ ସବସ୍କ୍ରାଇବ୍, ଲାଇକ୍ ଆଉ ବେଲ୍ ଆଇକନ୍କୁ ଖୁମ୍ପିବାକୁ ପଡ଼ିବ। ଏଇଟା ଅପସନ୍ ନୁହଁ, ବାଧ୍ୟତାମୂଳକ ଷ୍ଟେପ୍। ହଉ ହଉ, ବିଜ୍ଞାପନ ସରିଲା, ଭିଡ଼ିଓ ଦେଖ।
ସବୁଠୁ ବଡ଼ ବେନିଫିଟ୍ ହେଲା ତୁମକୁ କେଉଁ ବି ବର୍ଷର କେଉଁ ବି କପଡ଼ା ଫିଟ୍ ହେଇଯିବ। ମୋତେ ଲାଷ୍ଟ 10-12 ବର୍ଷର କପଡ଼ା ଏବେ ବି ଫିଟ୍ ହେଉଛି। ମାନେ କେଉଁ ବି କପଡ଼ା ମୁଁ ବାହାର କରିବି, ମୋତେ ଏନି ଟାଇମ୍ ଫିଟ୍ ହେଇଯାଏ। ବେଷ୍ଟ ହେଲା, ଆଉ ଏକ୍ସଟ୍ରା ପଇସା ଖର୍ଚ୍ଚ କରିବାକୁ ପଡ଼େନି। କ'ଣ ପାଇଁ? କେଉଁ ବି କପଡ଼ା ବାହାର କର, ପିନ୍ଧିଦିଅ। ଏବେ ତ ମୁଁ ଅଫିସ୍ ପିଲାଙ୍କୁ ଅଲରେଡ଼ି 2-3 ଲକ୍ଷ ଟଙ୍କାର କପଡ଼ା ଅଲରେଡ଼ି ମୁଁ ଡୋନେଟ୍ କରିଦେଇଛି। ଆଉ ଗୋଟେ ଏନଜିଓକୁ ବି ପଠେଇଥିଲି। ସେ ପାଖାପାଖି ବହୁତ 20-30ଟା ପେୟାର୍ସ ମାନେ ପଠେଇ ଦେଇଥିଲି। ଆଣ୍ଡ ଏବେ ମୁଁ ଭାବିଛି କି ଜି ୱାଗନ୍ ପାଇଁ ଯେଉଁ ଗୋଟେ ପିଲାଟାକୁ ଫିକ୍ସ କରିଛି, ତାକୁ କାଲି ସ୍ପେଶିଆଲ କପଡ଼ା ଡୋନେଟ୍ କରାହବ। ଦେଖିବା ତ ଏକ୍ସପ୍ରେସନଟା ଦେଖିବା, ସେ ଭାଇ ଖୁସି ହେଇଯିବ। ଭିଡ଼ିଓ ବନେଇଲ ଦେଖିବା। ବାବା, ତମେ ତ ବିରୋଲ ନେଇଯାଇଛ ପୁରା। ଓ ପୁରା ଇଏ ଅଡ଼ିଓ ଫଡ଼ିଓ ପକେଇକି କ'ଣ ଇନଷ୍ଟାଗ୍ରାମ, ଫେସବୁକ୍, ୟୁଟ୍ୟୁବ କୋଉଠି?
ସେ ସାର୍, ଆମର ଆପଣଙ୍କ ଭଳିଆ ନାହିଁ।
ହ୍ୱାଟ୍ସଆପ୍ରେ ପକାଅ ତମେ?
ହୁଁ, ହ୍ୱାଟ୍ସଆପ୍ରେ କାହାକୁ ସେଣ୍ଡ କରି।
ଷ୍ଟୋରିରେ ପକାଅ। Okay, very good. ଓ ପୁରା ଆପ୍ ୟୁଜ୍ କରିକି ପୁରା ଏଡିଟ୍ କରାହେଇଛି ତାହେଲେ? ନାଇଁ?
ମୋର ମାନେ କ୍ୟାମେରା ଭିତରେ ଅଛି।
ଓକେ, ଓ ଏଡିଟର ଅଛି।
ହଁ।
ସିଧା ଇନଷ୍ଟ୍ରକ୍ସନ୍ସ କ୍ଲିୟର ତ? କପଡ଼ା ଆଉ କେଉଁ ଗାଡ଼ିରେ ୟୁଜ୍ ହେବନି? ତମ ଗାଡ଼ି, ମୋ ଗାଡ଼ି କପଡ଼ା ଅଲଗା ରହିବ। ମୁଁ ତମକୁ ଗୋଟେ କାର୍ ୱାଶ୍ ଦେଇଦେବି, ସେଇଟା ତମେ ଅଲଗା ରଖିବ। 7:30 ଆଗରୁ ହେଇଯାଇଥିବା କଥା। ଆଉ ସବୁଦିନ ମାରିବନି, ଯେଉଁଦିନ ଅସନା ଦେଖାଯିବ ଓନ୍ଲି ସେଇଦିନ ମାରିବ।
ଠିକ୍ ଅଛି, ଠିକ୍ ଅଛି।
ଆଉ ତମ ପାଇଁ କି କିଛିଟା ମୁଁ ରଖିଛି ଇଏ ଡ୍ରେସେସ୍, କାଲି ତମକୁ ଆଣିକି ଦେବି।
ଠିକ୍ ଅଛି।
ତମର ମୋ ସାଇଜ୍ ହେଇଯିବ ତ?
ଆଜ୍ଞା।
ପୁରା ଏକ୍ଜାକ୍ଟ ଫିଟ୍ ତ? କାଲି ମିଳିବ ତମକୁ ଗୋଟେ ବଡ଼ ପ୍ୟାକେଟ୍ ତାହେଲେ।
ଠିକ୍ ଅଛି sir.
Thank you, bye. କ'ଣ କହୁଛ?
ସାର୍, କାଲି ତ ରାକ୍ଷୀ ଫିଲ୍ମ ସାର୍।
ଓ, କାଲି ଛୁଟିରେ ଅଛ ତମେ? ହଉ, ତାହେଲେ ମଣ୍ଡେ ଦିନ ସକାଳେ ଦେଖା ହବ।
ଠିକ୍ ଅଛି।
ହଉ।
ଛୁଟି ସାର୍।
ଆଉ ୟୁଟ୍ୟୁବ୍ ଚ୍ୟାନେଲ୍ ମୋର ଦେଖିଛ ତମେ?
ଆଜ୍ଞା ସାର୍।
ଓଡ଼ିଆ?
ଓଡ଼ିଆ ସାର୍ ଦେଖିନି।
ଓଡ଼ିଆ ଦେଖିନ, ହିନ୍ଦୀ ଇଂଲିଶ ଦେଖିଛ?
ଆଜ୍ଞା।
ତମେ ମେନ୍ ଓଡ଼ିଆଟା ମିସ୍ କଲ ତାହେଲେ। ତମେ ଓଡ଼ିଆ ଭିଡ଼ିଓରେ ଆସିବ।
ସାର୍, ମୁଁ ପାଠ ପଢ଼ିନି ନା, ସେଇଥିପାଇଁ ଲେଖିପାଇଲିନି।
ଓକେ, ଓ ହିନ୍ଦୀ ଇଂଲିଶ ହେଲେ ବୁଝିଲ କେମିତି?
ହିନ୍ଦୀର ବୁଝି ଯାଇଛି।
ଓ, ହିନ୍ଦୀରେ ବୁଝିଗଲ।
ଇଂଲିଶ ତ ସାର୍ ହଁ।
ଇଂଲିଶ ପାର୍ଟଟା ଛାଡ଼ିଦେଲ। ତାହେଲେ ଓଡ଼ିଆ ବୁଝିପାରିବ ତ? ଆଉ ଓଡ଼ିଆ ଚ୍ୟାନେଲ୍ ମୋର 800ଟା ଭିଡ଼ିଓ ଅଛି।
ଆଚ୍ଛା।
ବସିକି ଦେଖିଲେ ତମ ବୁଢ଼ା ହେଇଯିବ।
ଠିକ୍ ଅଛି ସାର୍।
ଓଡ଼ିଆ ଚ୍ୟାନେଲରେ ଆସିବ ବି, ତମେ ଭିଡ଼ିଓରେ ଆସିବ, ଆଜି ରାତିରେ ଆସିବ।
ଆସିବ।
ଆଜି ରାତିରେ ଆସିବ, ଦେଖିବ।
ଠିକ୍ ଅଛି।
ଚାଲ, ବାଏ। ତ ଟାଇମ୍ ହେଇଗଲାଣି ପାଖାପାଖି 9ଟା। ହିନ୍ଦୀ ଭିଡ଼ିଓଟା already uploaded. Now it's time to leave for office. ଆଜି ଫେର ଗୋଟେ ଲମ୍ବା ଟାସ୍କ। ମୁଁ ସବୁଦିନ ଭାବେ କି ଟାସ୍କ ଲିଷ୍ଟଟା ଟୋଟାଲ୍ ସରିଯିବ। ଠିକ୍ ସକାଳୁ ଲେଖିବା ଷ୍ଟାର୍ଟ କଲେ ସେ ଏତେ ଲମ୍ବା ହେଇଯାଏ, ଏତେ ଲମ୍ବା ହେଇଯାଏ କି ପୁରା ରାତି ହେଇଯିବ, ହେଲେ ଟାସ୍କ ଲିଷ୍ଟ କି କାମ କେବେ ବି ସରିବନି। ଏନିୱେଜ୍, ଗୋଟେ ଜିନିଷ ଯେଉଁଟା ମୁଁ ମାନେ ସବୁ ଜିନିଷ ଚଳିବ, ହେଲେ ମିଛ ଆଉ ଠକାମି ଏଇ ଦୁଇଟା ଜମା ଚଳିବନି ମୋ ସାଙ୍ଗରେ। ମୋର ମନେ ଅଛି, ମୁଁ ଆଗରୁ ମୋତେ କ୍ଷୀର ପିଇବାକୁ ବଢ଼ିଆ ଲାଗୁଥିଲା, ହେଲେ ମୁଁ ସେଇଦିନ କ୍ଷୀର ଛାଡ଼ିଦେଲି ଯେଉଁଦିନ ମୋତେ ଘରେ ଠକିକି କହିଲେ କି ଏଇଟା କମ୍ପ୍ଲେନ୍ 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 କହିଦେଇକି କ୍ଷୀରର ସରବାଲା କ୍ଷୀର ଦେଇଥିଲେ। ତା ପରଦିନଠୁ ମୁଁ ଆଉ ମାନେ କ୍ଷୀର ଖାଇନି। ଚିକେନ୍, ମଟନ୍ ବି ମୁଁ କେବେ ବି ଖାଇନି। ମଟନ୍ ମୁଁ ସେମିତି ବୋଧେ କେଉଁ ଦୁଇଟା ସିଚୁଏସନ୍ ମୁଁ ମଟନ୍ଟା ଛାଡ଼ିଥିଲି। ଗୋଟେ ଥରେ ମଟନ୍ କଟା ହେବା ଦେଖିଦେଇଥିଲି, ତାପରଠୁ ମଟନ୍ ଖାଇନି। ଆଉ ଥରେ ମୋତେ ଘରେ ଦେଇ ଦେଇଛନ୍ତି, ମଟନ୍ ଦେଇ ଦେଇଛନ୍ତି, ମିଛରେ କହିଛନ୍ତି ଚିକେନ୍। ମୁଁ ଖାଇସାରିଲିଣି, ତାପରେ କହୁଛନ୍ତି ସେଇଟା ଥିଲା ମଟନ୍। ତାପରଠୁ ମୁଁ ମଟନ୍ ଖାଇବା ବି ଛାଡ଼ିଦେଲି। ଏବେ ମୋନାଲି ମୋତେ ଗୋଟେ କ'ଣ ଗୋଟେ ଦେଇଛି। ମୁଁ ତ ମୋତେ ଦେଖା ତ ହେଲା ଗୋଟେ କ'ଣ ନାଲି ଚା ଭଳିଆ, ବାକି ସିଏ କହୁଛି ଏଇଟା ତୁଳସୀ ଚା। ଯଦି ନାଲି ଚା ହେଇଥିବ ଗଲା ଯେ ଜୋରଦାର ଖାଇବ। ପିଇକି ଦେଖିବା। ହୁଁ ହୁଁ ଆଉ ଏଇଟା କ'ଣ ଦେଇଦେଲୁ? ପାଟି ଖରାପ ହେଇଗଲା। ତୁଳସୀ କୋଉଠି? ତୁଳସୀ ହନି ମନି ଟିକେ ପଡ଼ିବା କଥା ନା। ଇଏ କ'ଣ? ଏଇଟା ତ ଲାଲି ଚା ହେଇଗଲା।
ନା, ସବୁ ପଡିଛି।
ଏବେ ବେକାର ଲାଗୁଛି ବହୁତ।
କାଢା।
କାଢା ତୋ ମୁହଁରେ ଏଇଟା ପକା ହବ ଏବେ। କାଢା ମୁଁ ପିଏନି, ଛି।
ଆରେ, ତୁଳସୀ ବାଲା କୁ କଣ କୁହାଯାଏ? ତା ନାଁ is କାଢା।
ଜବରଦସ୍ତି ପିଇ ଦଉଛି ଖାଲି ତଣ୍ଟି ପାଇଁକି। ଦେ ଟିକେ ହନି ଦେ, ଏଇଟା ତ ପନିଶମେଣ୍ଟ। ଟିକେ ହନି ଦେବୁ ଏବେ। ହନି ବି ଖାଇବନି କହୁଛି।
ହଁ। ନା, ମୁଁ ଟିକେ କାଢାଟାକୁ ଚଟେଇ ଦେଲି।
ଦେ ଟିକେ ହନି ଦେ ଟିକେ। ହନି ଟିକେ ଦେ, ହନିଟା ମେନ୍ଟା ନା।
ତମେ ଖାଇବ।
ଆଉ ହନି ଟିକେ ନ ଖାଇବନି?
କେତେ ମିଠା ହେବ ଯେ ତମେ ପୁରା କହୁଛ।
ହନିଟା ଭଲ ନା, ହନି କ'ଣ ମିଠାରେ ଯାଉଛି? ହନିଟା ଭଲ ଜିନିଷଟା ନା। ପକେଇଲୁ ତା ଦେହରେ ପକେଇଲୁ?
ଖାଲି ମିଠା ଖାଇବାର ବାହାନା ତମର।
କାଢ଼ାରେ ପକେଇଲୁ?
ପକେଇଛି, ପକେଇଛି।
ଦେଖିବା କେମିତି ଲାଗୁଛି। ତା ଯୋଉ ଅଦା ପକେଇ ଦଉଛି ବେକାର, ମତେ ଅଦାଟାର ବାସ୍ନା ଆସିଲା ମାନେ ବେକାର ଲାଗେ। ମଜବୁରି କା ନାମ ମହାତ୍ମା ଗାନ୍ଧୀ। କୁଆଡ଼େ ତୋ କ୍ୟାମେରାଟା ଧରି କାହିଁକି ଆସିଗଲୁ?
ମୋର ବି ଟିକେ ସଫା କରି।
କ'ଣ ତୁ ତ କ୍ୟାମେରାଟା ତ ପୁରା ଅସନା କରିଛ। ତମେ ଫୋନରେ ଭିଡ଼ିଓ ବନେଇବ, କ୍ୟାମେରା ଜମା ଦବା।
କାହିଁକି ଦେଖ, lens ଦେଖ।
ଇଏ କ'ଣ ଲେନ୍ସର ସାମ୍ନାରେ କେମିତି ଦାଗ? ସେଠି ହାତ କିଏ ମାରିଲା ଲେନ୍ସର?
ନାଇଁ, ଆମେ କେହି ମାରିନୁ।
ଆଉ କିଏ? ମୁଁ ମାରିଲି ହାତ ଯାଇକି ଲେନ୍ସରେ? ନିଜେ ସଫା କର, ନିଜେ ସଫା କର।
ଟିକେ କରିଦିଅ।
ନୋ, ନିଜେ ସଫା କର। ଏଇଟା ମୁଁ ଦେବିନି, ତୁ ଯାଇକି ନିଜେ ସଫା କର। ମସଲା ଫସଲା ଲଗେଇକି ସଫା କରିଦେ।
କପଡ଼ାରୁ ଭାବିଲି ଥରେ କରିବି ଯେ।
କପଡ଼ାରୁ ନା, ଆ ସାମ୍ନାରେ ପୁରା ଯୋଉ ମାଇକ୍ରୋଫାଇବର କ୍ଲଥ୍, ଏଇଟା ଫୁସ୍ ଫୁସ୍ ମାରିବାକୁ ପଡ଼ିବ, ତାପରେ ଯାଇକି ସଫା ହବ।
ତମେ କରିଦିଅ ନା।
କ୍ଲିନିଂ ସପ୍ ସେଇଥିପାଇଁ ତ ଆସିଛି।
କ୍ଲିନିଂ ସପ୍। ଏବେ ରୋଡ ଟ୍ୟାକ୍ସଟା ମୁଁ ଜଷ୍ଟ ପେ କଲି ଅନଲାଇନ୍। ବାକି ସେ ପଇସାଟାକୁ ଦେଖିକି ମୋ ମୁଣ୍ଡ ସତରେ ବୁଲେଇଲା ଭାଇ। ଏତେ ଲମ୍ବା ପଇସା, ଏତେ ଲମ୍ବା ପଇସା, ସେତିକି ପଇସାରେ କ'ଣ କ'ଣ ହେଇଯାଇଥାନ୍ତା? ଗୋଟେ ବଢ଼ିଆ କାର୍ଟେ ଗୋଟେ ଆସିଯାଇଥାନ୍ତା। ପୁରୀରେ ଗୋଟେ ଘର କିଣି ଦେଇଥିଲେ ମାନେ ତା ଦେହରେ ରେଣ୍ଟ ଆସିଥାନ୍ତା ମାସକୁ 10 ଲକ୍ଷ, ମାସକୁ 10,000 ଟଙ୍କା ଖଣ୍ଡେ ରେଣ୍ଟ ବି ଆସିଥାନ୍ତା। ଶଳା ଏତେ ପଇସା, ଏତେ ପଇସା। ବାକି ମୁଁ ଦେଖିଲି ଏତେ ପଇସା ରୋଡ଼ ଟ୍ୟାକ୍ସ ତ ମାନେ ଯାଉଛି, ବାକି ଇନଫ୍ରାଷ୍ଟ୍ରକ୍ଚର ସେଇ ଅନୁସାରେ ଆମର ନାହିଁ। ରାସ୍ତା ଚାରିଆଡ଼େ କଣା, ଲୋକ ସେଇ ରଙ୍ଗ ସାଇଡ଼୍ରୁ ଆସୁଛନ୍ତି। ଆଉ ଏତେ ସାରା ରୁଲ୍ସ ଆପ୍ଲାଏ ହେଉଛି, ଯେଉଁ ସ୍ପିଡ଼ ଲିମିଟ୍ ଅଛି, ଏଇଠି ଏତିକି ସ୍ପିଡ଼ରେ ଚଲେଇବ, ଏଇଠି ଏଇଆ ସ୍ପିଡ଼ ଚଲେଇ ପାରିବନି, ଏଇଠି ୱାୟାରଲେସ୍ ଇଏ। ଏତେ ସାରା କରିବା ଆଗରୁ ମୋତେ ଲାଗୁଛି ସବୁଠୁ ଫାଷ୍ଟ ଏଇଆ କରିବା କଥା କି ଲୋକଙ୍କୁ ମାନେ ରୋଡ଼ର ଏଜୁକେସନ୍ ଦେବା କଥା କି ରଙ୍ଗ ସାଇଡ଼ରୁ ଚଲେଇବା ନାହିଁ, ଲେନ୍ ମାନେ କ'ଣ, ଏଇସବୁ। ଆଉ ଯେତେ ସବୁ ମାନେ ଡ୍ରାଇଭିଂ ସ୍କୁଲ, ସେମାନଙ୍କର ଫାଷ୍ଟ ଲାଇସେନ୍ସ ବ୍ୟାନ୍ କରିବା କଥା କି ଶଳା ତମେ ଲୋକଙ୍କୁ ଗାଡ଼ି ଚଲେଇବା ଶିଖଉଛ, ଲେନ୍ ୱେନ୍ କିଛି ଶିଖଉନ, ମହା ଅଭଦ୍ର ଗୁଡ଼ା। ତ ଏଇସବୁ ଜିନିଷ ଆଗେ ଫିକ୍ସ ହେବା କଥା before you even start applying the fines. ଆଗେ ରୁଲ୍ସ ଲୋକଙ୍କୁ ଶିଖାଅ, ତାପରେ ଯାଇକି ପେନାଲ୍ଟି ଆସିଲେ that actually looks good. Time ହେଇଗଲାଣି ପାଖାପାଖି 10ଟା 15। ଯିବା ଏବେ ଅଫିସ୍। ଅଫିସରୁ ସେତେବେଳେ ବାହାରିକି ଫେର ଯାଇକି ମୋତେ ଆଉ ଗୋଟେ ଭିଡ଼ିଓ ପାଇଁ ବି ଯିବା। ଆସିବା। ସାଟର୍ଡେ ସଣ୍ଡେ ମାନେ ମୋତେ ଦୁଇ ତିନିଟା ଫେର ସ୍ପନ୍ସର୍ଡ ଭିଡ଼ିଓ ଗୁଡ଼ାକ ଟୋଟାଲ୍ ରେଡ଼ି କରିବାକୁ ପଡ଼ିବ। ଆଣ୍ଡ ଭାଇମାନେ, ଆଉ ଗୋଟେ କଥା ମୋତେ କହିବାର ଥିଲା। ବହୁତ ପିଲା ମୁଁ ଦେଖିଲି ଆମ ଅଫିସକୁ ପଳେଇ ଆସୁଛନ୍ତି, ସୋମ ଭାଇଙ୍କ ସାଙ୍ଗେ ଦେଖା କରିବାର ଅଛି, କଥା ହେବାର ଅଛି। ଏଇଟା ମୁଁ ଆଗରୁ ଭିଡ଼ିଓରେ କହିଛି, please don't disturb while I'm at work. ମୁଁ ଅଫିସରେ ଥିଲା, ମୁଁ ଏଇଟା ବହୁତ ଥର କହିଛି, ପ୍ଲିଜ୍ ମୋ ଅଫିସକୁ କେହି ବି ଆସିବନି। ମୁଁ ଅଫିସରେ କାହାକୁ ବି ଦେଖା କରେନି। ସେ ତମେ ଏମିତି ରାସ୍ତାରେ ଦେଖାଗଲେ ଅଲଗା କଥା, ଜବରଦସ୍ତି ଅଫିସ ଆସିକି ଦେଖା। ମୁଁ ଅଫିସରେ ଆକ୍ଚୁଆଲି ମୋତେ ଗୋଟେ ସେକେଣ୍ଡ ବି ଟାଇମ୍ ନଥାଏ। ମୋତେ ଆକ୍ଚୁଆଲି କେବେ ବି ଗୋଟେ ସେକେଣ୍ଡ ବି ଟାଇମ୍ ନଥାଏ କାହାକୁ ଦେଖା କରିବାକୁ। ବାକି ଫିର୍ ରାସ୍ତାରେ ଦେଖା ହେଲେ I normally always respond to people. ବାକି ଅଫିସ ଆସିକି ଡିଷ୍ଟର୍ବ କର ନାହିଁ, it actually doesn't look decent, so please. ଲୋକଗୁଡ଼ା ସତରେ ଗବା ଗୁଡ଼ା। ଏବେ ଲେନ୍ ସେପଟ ଦିଆହେଇଛି ଗାଡ଼ି ରଖିବାକୁ, ସେ ଏପଟ ଲେନ୍ ବି ଜାମ୍ କରି ରଖିକି ବସିଥିବେ। ଏବେ ଏପଟ ଲେନ୍ ଦିଆହେଇଛି, ଆଗରୁ ଯାଇକି ତମେ କେମିତି ଟର୍ନ ମାରିବ, ତିନିଟା ଯାକ ଲେନ୍କୁ ଜାମ୍ କରିକି ବସିଥିବେ। ଆରେ ମହା ଗଧ ଗୁଡ଼ା। ଏମାନଙ୍କୁ ଡ୍ରୋନ୍ ଫୁଟେଜରେ ବି ଶିଖେଇଲେ ବି ଲୋକ ଶିଖିବେନି। ଲୋକଙ୍କୁ ଏଇଠି ଖାଲି ଅନଲି ଗୋଟେ ଜିନିଷ ସୁଧାରି ପାରିବ, ସେଇଟା ହେଲା ହେଭି ପେନାଲ୍ଟି। ପେନାଲ୍ଟି ଏକାଥରେ ଚାରି ପାଞ୍ଚ ଫିଗରରେ ହବା କଥା, ବାହାର ଦେଶରେ ଯେମିତି ଅଛି। ମଦ ପିଇଥିଲେ ଲକ୍ଷେ ଟଙ୍କା, ଭୁଲ ଲେନ୍ରେ ଆସିଲେ 10,000 ଟଙ୍କା, ଓଭର ସ୍ପିଡିଂ 20,000 ଟଙ୍କା। ସବୁ ଏମିତିଆ ବଡ ବଡ ପେନାଲ୍ଟି ନହେଲେ ଶଳା ଲୋକ ସୁଧୁରିବେନି। ଏ ସେପଟେ ଯୋଉ ରଙ୍ଗ ସାଇଡ୍ ଯୋଉ ଲୋକଟା ଥିଲା, କେତେ ଥର ହର୍ନ ମାରିଲି, ସେ ଥରିଥିବ ପୁରା, ମୁତି ଦେଇଥିବ ପ୍ୟାଣ୍ଟ ଭିତରେ, ତାକୁ ଏତେ ବର୍ଷ ହର୍ନ ମାରିଲି। ମାନେ କନଫିଡେଣ୍ଟଲି ରଙ୍ଗ ସାଇଡରୁ ଆସୁଛନ୍ତି।
ସେ ଅନେଇଲା ପରେ ଟିକେ ଧରିବେ।
ଅନେଇବୁ ତାକୁ ଆଉ କୁଆଡେ?
ଏ ଦେଖ, ସେପଟେ ଗୋଟେ ଜି ୱାଗନ ଥୁଆ ହେଇଛି, ଦେଖ, ବ୍ଲାକ୍ ବାଲା।
ଏଇଟା ଥାର ବେ, ଜି ୱାଗନ ତତେ ଦେଖା ହଉଛି। ଥାର ତତେ କେବେଠୁ ଜି ୱାଗନ ଭଳିଆ ଦେଖା ହେଲା?
ମୁଁ ଏମିତି ମଜାକରେ କହୁଛି। ଥାରଟା ବଢିଆ ଦେଖାଯାଉଛି ତ।
ଏଇ ମନେ ଅଛି। ହଁ, ଥାର ଲୁକ୍ସ ଗୁଡ ଆକ୍ଚୁଆଲି।
ବଢିଆ ଦେଖାଯାଉଛି।
ଥାର ମାନେ ବଜେଟରେ one of the best cars.
ହଁ, ବହୁତ ବଢିଆ ଦେଖାଯାଉଥିଲା ପଛପଟୁ ସେଇ ଯୋଉ ତାର ପୁରା ବ୍ଲାକ୍ ବ୍ଲାକ୍ ଥାର ଟା।
ଆଉ ଥାର ୱେଟିଂ ଟାଇମ ତ ଜି ୱାଗନ ଠୁ ବେଶୀ। ଜି ୱାଗନ ତ ତମକୁ 7-8 ମାସରେ ମିଳିଯିବ, ଥାର ବର୍ଷ ଲାଗୁଛି। ରହିଯା ମଉସା, ରହିଯା। ମନେ ଅଛି ସ୍କୁଲ ବେଳେ ମତେ ଲାଗୁଥିଲା ସବୁବେଳେ କି ଶଳା ବେକାର ପାଠ ପଢିବାକୁ ପଡୁଛି, ଏତେ ଗୋଟେ ଖାଲି ପ୍ରେସର, ଟାଇମଲି ସ୍କୁଲ ଯାଅ ଆସ।
ହୁଁ।
ବଡ ହେଇଗଲେ, ଚାକିରି ବାକିରି କଲେ, ପଇସା କମେଇଲେ ବିନ୍ଦାସ, ଆଉ ପାଠ ପଢିବାକୁ ପଡିବନି, କେହି ଗୋଟେ କହୁନଥିବେ। ବାକି ଏବେ ବଡ ହେଲା ପରେ ଲାଗୁଛି ବଡ ହେଲାର ପ୍ରେସର ବେଶୀ, ଏ ଯୋଉ ଷ୍ଟ୍ରେସ୍ ଏତେ ଲେଭେଲ ଥାଇକି।
ଏତେ ବେଶୀ ନା ଯାହାହେଲେ ବି ସ୍କୁଲ କଲେଜ ଲାଇଫ କୁ ଥୋଡି ନା ବ୍ୟାକ୍ ଆସିବ।
ସ୍କୁଲରେ ତ ଭାଇ ଟେନସନ ଫ୍ରି, ମାନେ କିଛି ଟେନସନ ହିଁ ନାହିଁ। ସ୍କୁଲ ସରିଲା ମାନେ କେମିତି ଆମ ମେନ୍ ଟେନସନ ଥାଏ କେମିତି ସ୍କୁଲ ସରିକି ଟିକେ ନା ଖାଲି ପାଟିରେ ପକେଇ ଦେଇକି ବ୍ୟାଟ୍ ଟାକୁ ସାଇକେଲ ଭିତରେ ଗେଞ୍ଜି ଦେଇ କ୍ରିକେଟ ଖେଳିବାକୁ ଯିବୁ।
ସେଇ ଲାଇଫ ସବୁଠାରୁ ବେଷ୍ଟ ଥାଏ।
ମୋର ତ ସ୍କୁଲର କ୍ଲାସେସ୍ ସରିଲା ମାନେ ମୋର ହୋଲ ଟାଇମ ମୁଁ ମାନେ ଇଏ କରୁଥାଏ କି ଭାବୁଥାଏ କି କାଲି କେମିତି ଆଉଟ୍ ହେଇଥିଲି, ସେଇ ବଲ୍ ଟାକୁ ଆଜି କେମିତି ଫେସ୍ କରିବି।
ଆଉ କଣ ସେଇଟା ଆସିବ। କିନ୍ତୁ ଗୋଟେ ଜିନିଷ, ଆମର ସେ ପଢା ଷ୍ଟେଜ ଟା ସରିଗଲା। ଯେତେବେଳେ ଆକୁ ପଢେଇଲା ବେଳକୁ ମତେ ସେଇଟା ବ୍ୟାକ୍ ମାନେ ମନେ ପଡୁଛି ଟିକେ ଟିକେ ସବୁ କିଛି, ଯେମିତି ନର୍ସରୀର ୟାକୁ ପଢଉଛି ଲାଗୁଛି ଯେମିତି ସ୍କୁଲ ଯାଉଛି, ଯେମିତି ଟିଚର କୁ ଶୁଣିବା ସେ ଟାଇମ ଟେବଲ।
ହୁଁ, ଓକେ, ସ୍କୁଲ ଗଲା ଭଳିଆ ସେ ଗୋଟେ ଟାଇମ ହେଇଗଲା ନା। ଯେମିତି ଏବେ କୁଆଡେ ଗୋଟେ ଗଲା ଯିବାକୁ ହେଲେ ତୁ କହୁଛୁ କି ନାଇଁ ତାର ସ୍କୁଲ ଅଛି, ଯାଇପାରିବେନି।
ହଁ, ଟାଇମ ଟେବଲ, ଫେର ଗୋଟେ ଡିସିପ୍ଲିନ ସବୁ ଛୁଆଙ୍କ ଭିତରେ, ସେଇଟା ଦେଖୁଥାଉ, ତାକୁ ବି ଶିଖଉଛୁ ସେଇଆ ସେମିତି ଆଉ।
ସେ ଗୋଟେ ନୂଆ ରେଷ୍ଟ୍ରିକ୍ସନ୍ସ ଆସିଗଲା। ଆଗରୁ ମନ ଇଚ୍ଛା ଯୁଆଡେ ଇଚ୍ଛା ଚାଲ। ବାକି ସ୍କୁଲରେ ସବୁଠୁ ମଜା ହେଲା ହେଲେ ସ୍କୁଲ ଟାଇମ। ଥରେ ସ୍କୁଲ ଟାଇମ ସରିଲା ମାନେ ଏଇ କାମ କରିବା ଟାଇମ is the ୱର୍ଷ୍ଟ। ଶଳା ଷ୍ଟ୍ରେସ୍ ନେଇ ନେଇ ପାଗଳ ହେଇଯିବ ମଣିଷ।
ଆଉ ଗୋଟେ ଜିନିଷ, ସବୁବେଳେ ସେମିତି କାମ ଗୋଟେ କରିବା କଥା ଯୋଉଟା କି ନିଜର ଇଣ୍ଟରେଷ୍ଟ ଅଛି, ଗୋଟେ ଲିମିଟେଡ ୱାଣ୍ଟସ ରେ ସବୁବେଳେ ନା।
Interest is the main thing.
interest, ନିଜର ଇଣ୍ଟରେଷ୍ଟ, ପ୍ୟାସନ, ସେ ପ୍ୟାସନ କୁ ହିଁ ପ୍ରଫେସନ ବନେଇବା, ସେଇଟା ହିଁ ସବୁଠାରୁ ବେଷ୍ଟ।
ଯଦି ତମର କାହାର ଇଣ୍ଟରେଷ୍ଟ ନଥିବ କାମ ହିଁ କାହିଁ କରୁଛ? ହଁ, ସିଏ ତ ଅଲଗା। ପ୍ୟାସନକୁ ଯଦି କିଏ ପ୍ରଫେସନ ବନେଇଦେଲା, that is the best, the best.
ଆଉ ସବୁବେଳେ ବହୁତ ବେଶୀ ଏକ୍ସପେକ୍ଟେସନ ରଖିବା ନାହିଁ, ନର୍ମାଲ ଖୁସି ରହିବା।
ଯେମିତି ଆମ ମତେ କଣ, ମୁଁ ଯୋଉ ଜିନିଷ ଗୁଡା କରେ ସେଇ ଜିନିଷ ଗୁଡା ହିଁ ଆମର ମେନ୍ କାମ ସବୁ। Give your hands, give me your hands. ଏ ସେ ଗିଭ୍ ଆୱେରେ ପୁରା ଜୋକ୍ ହେଇଗଲା।
ହଁ।
ଆଜି ସେ ଯୋଉ ଆମର ଜି ୱାଗନ ଟି ସାର୍ଟ ର ଗିଭ୍ ଆୱେର ମୁଁ ଆନାଉନ୍ସମେଣ୍ଟ କଲି, ତ ମୁଁ ତମକୁ ଲାଇଭ ଦେଖେଇ ବି ଦେଲି ସ୍କ୍ରିନସଟ ରେ କି ଏଇ ନା ଏଇ ଲୋକ ଜିତିଛନ୍ତି, ଆମକୁ ଇମେଲ କର।
ହୁଁ,
ହେଲା, ଚାରି ଜଣ ୱିନର ପିକ୍ କରାହେଲେ।
ଆଚ୍ଛା।
ଇମେଲ ଆସିଛି 22ଟା ନା 23ଟା। ଲୋକ କଣ କରୁଛନ୍ତି, ସେଇ ନାଁରେ ଫେକ୍ ଜିମେଲ ଆକାଉଣ୍ଟ ଖୋଲିକି ପଠେଇ।
ଓହୋ, ବଢିଆ ତାହେଲେ ଆଇଡିଆ ଟା ଭଲ ଅଛି।
ଆରେ ଭାଇ, ମାନେ ଲୋକଙ୍କ ମୁଣ୍ଡ ମାନିବାକୁ ପଡିବ।
ସେଇଆ ପରା, ଏଇଟା ବି ଗୋଟେ ଏମିତି ବି କରିହବ।
ହେଲା, ଯୋଉ ଯୋଉ ନାଁରେ ଅଛି ସେଇ ନାଁରେ ଏମିତି ଗୋଟେ ପିଲାଟା ମୁଁ ଜାଣିଛି, ସେ ଭୁବନେଶ୍ୱର, କଣ ସେ ଗୋଟେ ବହୁତ ପୁରୁଣା ଫଲୋଅର ହେଲା, ତା ନାଁରେ ତିନିଟା ଅଲଗା ଅଲଗା ଆକାଉଣ୍ଟରୁ ଆସିଛି। କିଏ କହୁଛି ମୁଁ ରାଜସ୍ଥାନ, କିଏ କହୁଛି ମୁଁ ଚେନ୍ନାଇ। ମୁଁ କହିଲି ଆବେ ଇଏ କଣ? ଏବେଠୁ ଏମିତି କରିବାକୁ ପଡିବ। ଗିଭ୍ ଆୱେରେ ଯିଏ ଜିତିବ, ତୁ ତୋର ଆଧାର କାର୍ଡ ପଠା, ଆଧାର କାର୍ଡ ପଠା, ଜିମେଲ ଆକାଉଣ୍ଟର ନାଁ ପଠା, ସବୁ ପଠା।
ହଁ ହଁ, ଆଧାର କାର୍ଡ ବେଶୀ କରି ଆଇଡି ଟା ରଖିବ ତାହେଲେ ନହେଲେ ତ କିଏ ବି ସେଇ ନାଁରେ ଇଏ କରିଦବ।
ଇଏ ଲୋକ ବିନ୍ଦା ମୁଁ ହସି ହସି ଗଡ଼ିଲି। ଚାରିଟା ୱିନର ଆସିଛି, 22ଟା ନା 23ଟା ଇମେଲ। ଏବେ ତମେ କେମିତି ପିକ୍ କରିବ? ଓ ମେଫେୟାର ଦେଖାଇଥିଲି କି? ଓକେ, ଚାଲ। ଆପଣ କଣ ପୂର୍ବରୁ ଆସୁଛନ୍ତି ବୁଲି?
ଭାଇ, ସେପଟେ ଆପଣଙ୍କ ଅଫିସ ପଟେ ଆସିଲା ବେଳକୁ ଦେଖିକି ଆସୁଥିଲି, ସେପଟେ ଗଛ ଗୁଡା ହେଇଯାଇଛି, ସେ ଗାଡ଼ିଟା କାହିଁ ଦେଖାଯାଉନି, ଦେଖାଯାଉନି, ଦେଖାଯାଉନି। ଆସିଲା ବେଳକୁ ଯାଉ ଗୋଟେ।
ଏଇ ଗାଡ଼ି ତ ଲୁଚେଇ ପାରିବନି ତମେ କୋଉଠି।
ହ୍ୟାଲୋ, ହ୍ୟାଲୋ।
ଚାଲ, ନାଇସ୍ ମିଟିଂ, ବାଏ।
ଗୋଟେ ଫଟୋ।
ଆଜ୍ଞା।
ବହୁତ ଦିନ ପରେ ଦେଖି।
Bye bye.
Inspiration sir.
Thank you.
ଭାଇ, ଆପଣଙ୍କ ଅଫିସ ପାଖରେ ଆମ ଅଫିସଟା।
ଓ, ସେଇଠି ପାଖରେ କି?
ଆଜ୍ଞା।
ଓକେ।
ମୁଁ ଗାଡି ଦେଖୁଛି ପ୍ରାୟ ଯେ, ଆଉ ଆପଣଙ୍କୁ ଦେଖିପାରେନି ଆଉ।
ଓକେ, ଓକେ। ବ୍ଲଗ ଆସିବ ନା ସବୁଦିନ ତ ରାତିରେ ଆଉ।
ଆଜି ଆସିବ?
ଆଜ୍ଞା, ରାତିରେ ଆସିବ ଆଉ। ଚାଲ, ବାଏ।
ହଁ।
ପଖାଳ ବ୍ଲଗ ଆସିଯାଇଛି ନା। ଚାଲ ରେ ଚାଲ, ଆଉ ଯଦି ଟିକେ ରହିବି ସରିଲା ତ ଫିର ଯାଇପାରିବୁନି ଘରକୁ ଆଜି। ଏଇଠି ଅଧଘଣ୍ଟା ଲେଟ୍ ହେଲା, ମୁଁ ଘରୁ ବାହାରିବା ଘଣ୍ଟେ ଲେଟ୍ ହେଲା।
ଏଇ ଇଏ ଏବେଠୁ ତମେ କଥା ହବନି, ଏବେଠୁ ସିଏ କଥା।
ଆଉ ସିଏ କଥା ହବ ଏବେଠୁ। ହ୍ୟାଲୋ, ହାଇ, ହ୍ୟାଲୋ, ହାଇ।
ହ୍ୟାଲୋ, ହାଇ, ବାଏ ବାଏ।
ସିଏ ଗୋଟେ ମାନେ ଇଂଲିଶ। ଏ ଦେଖ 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 ଦେଖ, ରଙ୍ଗ ସାଇଡ ବେ।
ଏଇଠି ମରିଥାନ୍ତା ଇଏ।
କଣ
ହଁ ପରା, କେମିତି
ଦେଖ, ସାଙ୍ଗେ ସାଙ୍ଗେ ମୁଡ୍ ଟାକୁ ପୁରା କବାଡା କରିଦବ। ରାସ୍ତାକୁ ବାହାରିବା ମାନେ ମୁଡ୍ କବାଡା। ଏଇ ଜଣେ ରଙ୍ଗ ସାଇଡ ରୁ ଆସିକି ପଶିଥିଲା ମୋ ସାଇଡ ରେ, ଗେଞ୍ଜି ହେଇଥିଲା ହେଲା।
ଦେଖିକି ସାଇଡରେ ସାଇଡ।
ମୁଁ ତାକୁ କହିଲି ମୁଁ ସବୁ ଜାମ୍ କରିଦେବି, ଆଉ ବାହାରି ପାରିବନି। କାଚରେ ଦେଖିଲା ବେଳକୁ ଏଲ୍ ଲାଗିଛି। ମୁଁ ତାକୁ କଣ ଜାମ୍ କରି, ସିଏ ମତେ ଜାମ୍ କରିଦେଇଥାନ୍ତା,
ସେଇ ତ।
ମୁଁ ଜାମ୍ ହେଇଥାନ୍ତି। ମୁଁ ଏଲ୍ ବାଲାଙ୍କୁ, ମୁଁ ଦି ଜଣଙ୍କୁ ଡରେ। କାରରେ ଯାହାର ଏଲ୍ ଲାଗିଥିବ ଆଉ ଯଦି କିଏ ଗୋଟେ ଝିଅ ଚଲଉଥିବ କାର, ଭାଇ ଝିଅ ଯଦି କାର ଚଲଉଥିବେ ମାନେ ମୁଁ ଦୂରରୁ ପୁରା ସ୍ଲୋ ହେଇକି, ଭାଇ ତମେ ଆଗରେ ଯାଅ।
ଆଉ ଯଦି ଝିଅ ହିଁ ଏଲ ରେ ଥିବ।
ଝିଅ ଆଉ ଏଲ୍ ମାନେ ଛାଡ, ମାନେ ଡବଲ ଟ୍ରବଲ। ଏ ମଉସା ସାଇଡ, ଏବେ ଲେନ ରେ ଯା, ଲେନ ର ଦି ପଟେ ଗାଣ୍ଡି ରଖିକି ଚାଲୁଛନ୍ତି ଗାଡି। କଣ ଲୋକଙ୍କୁ କେତେ ଶିଖେଇବ? ମୋର ତଣ୍ଟି ଖରାପ ହେଇଗଲାଣି, ମୁଁ ବ୍ଲଡ ପ୍ରେସରରେ ପଳେଇବି ଲାଗୁଛି। କାଲି ମୋର ଜଣେ ପେଟ୍ରୋଲ ପମ୍ପରେ ଜଣେ ସବସ୍କ୍ରାଇବର ଦେଖାହେଲେ, କହିଲେ ଭାଇ ମୁଁ ରୋଷ୍ଟ ଭିଡ଼ିଓଜ ଗୁଡ଼ା ବନଉଛି, ବାକି ଘରେ କହିଲେ କି ଭିଡ଼ିଓଜ ବନାନି, ଏଇଟା କ'ଣ ସବୁ ଭିଡ଼ିଓ ବନଉଛୁ, ବେକାର ବେକାର ଭାଷା ଭାଷା କହୁଛୁ। ମୁଁ କହିଲି ସୁନୋ ସବକି କରୋ ଅପନି। ଏଇ ରାକ୍ଷୀ ପା କାଲି, କାଲି ଆଉ ଗୋଟେ ଛୁଟି ୱେଷ୍ଟ।
ହଁ ପରା, ସଣ୍ଡେ।
ଇଣ୍ଡିପେଣ୍ଡେନ୍ସ ଡେ ତ ଟୋଟାଲ ୱେଷ୍ଟ ଥିଲା ସଣ୍ଡେ ପଡ଼ିକି, ଏଥର ରାକ୍ଷୀ ବି ୱେଷ୍ଟ। ଗୋଟେ ଭାବିଥିଲ କି ଇଣ୍ଡିପେଣ୍ଡେନ୍ସ ଡେ ବି ୱେଷ୍ଟ, ରାକ୍ଷୀଟା ଦିଦିଟା ୱାର୍କିଂ ଡେଜ୍ ବାଲା ଛୁଟି ବାଲା ଟୋଟାଲ ୱେଷ୍ଟ। ଏବେ ସଣ୍ଡେ କାଲି ପୁରା ୱେଷ୍ଟ। ସଣ୍ଡେ ଗୋଟେ କାଲି ରାଇଡ୍ ହେଇଥାନ୍ତା, ଏବେ ସକାଳୁ ସକାଳୁ ଘରକୁ ଯିବାକୁ ପଡ଼ିବ। କାଲି ଆମର ରାକ୍ଷୀ ପାଇଁ ଗୋଟେ ଲମ୍ବା ଗୋଟେ ପ୍ରିପାରେସନ୍। କ'ଣ ତୋର ରାକ୍ଷୀ ପ୍ରିପାରେସନ୍ କ'ଣ?
ରାକ୍ଷୀରେ ଯିବା ସେଠି ଘରକୁ।
ତମର କ'ଣ ସ୍ପେଶିଆଲ ଡ୍ରେସ୍ ଫ୍ରେସ୍ ସବୁ ବନା ହେଇକି ଅଛି ନା କ'ଣ? ହାଁ,
ହଁ, ଅଛି ନୂଆ ଡ୍ରେସ୍, କିନ୍ତୁ ଗୋଟେ କଣ କମ୍ବିନେସନ କରିକି ଆମେ ପିନ୍ଧିବୁ।
ଓ କାଲି ଜୋର ତା ମାନେ ଖାଇବା ବି କାଲି ଖରାପ। ହାଁ, ଏ କାଲି ଅରୁଆ ଭାତ ଡାଲମା ଶାଗ ଗୋଟେ ହଉ।
ଆଉ କାଲି କେତେ ମିଠା ଖୁଆଇବ ଭାବିଥାଅ।
ହଁ ରେ, କାଲି ଗୋଟେ ଭଲ ମିଠା ଖାଇବାକୁ କାଲି ମିଳିବ। ବାକି ଅରୁଆ ଭାତ ଡାଲମା ଶାଗ ବି ମୋଷ୍ଟ ପ୍ରୋବାବଲି ମିଳିପାରେ। ମୁଁ ଦେଖିଲି ଏଇ ଭୁବନେଶ୍ୱରରେ ଗୋଟେ ବି ଷ୍ଟାର୍ଟଅପ୍ ନାହିଁ ଯିଏକି ଅରୁଆ ଭାତ ଡାଲମାଟାକୁ ଅନଲାଇନ୍ ଅର୍ଡ଼ର କରିପାରିବ। ଗୋଟେ କ୍ଲିକ୍ ମାରିବ, ଅରୁଆ ଭାତ ଡାଲମା ଶାଗ ବଡ଼ିଚୁରାଟା ସବୁ ଏମିତି ପଶିଯିବ।
ଅନଲାଇନ ତ ଜଣା ନାହିଁ, ବଟ୍ ଅର୍ଡର ଦେଲେ
So new startup idea for anyone who is in Bhubaneswar or any city. ଅରୁଆ ଭାତ ଡାଲମା ଶାଗ ବଡ଼ିଚୁରା ଏଗୁଡ଼ା ସବୁ ଗୋଟେ କ୍ଲିକ୍ ମାରିଲେ ଯେମିତି ଆସିଯାଉଥିବ ଘରକୁ। ଏବେ ଆମକୁ ଯାଇ କୋଉ ଗୋଟେ ମନ୍ଦିରରେ ଖୋଜିବାକୁ ପଡ଼ିବ, ଇସ୍କନ ହଉ ନହେଲେ କ'ଣ ସେଇ ବାସୁଦେବ ମନ୍ଦିର ହଉ ନହେଲେ ସେପଟେ ଲିଙ୍ଗରାଜ ମନ୍ଦିର, ସେଇ ସବୁ ମନ୍ଦିର ଯାଇ ଦେଖିବାକୁ ପଡ଼ିବ। ଆଣ୍ଡ ମୁଁ କ'ଣ ଶୁଣିଲି ଲିଙ୍ଗରାଜ ମନ୍ଦିର ଆଉ ପୁରୀ ମନ୍ଦିର ଟୋଟାଲ କାଲେ ଢାଞ୍ଚା ହିଁ ଚେଞ୍ଜ ହେଇଯାଇଛି। ମୋତେ ବହୁତ ଜଣ କହିଲେଣି ଭାଇ ଆପଣ କେମିତି ଯାଇନାହାନ୍ତି, ସେଇ ଭିଡ଼ିଓ ଗୁଡ଼ା ପେଣ୍ଡିଂ ହେଇଛି, ଲିଙ୍ଗରାଜ ମନ୍ଦିର ଭିଡ଼ିଓ ଆସିନି, ପୁରୀ ମନ୍ଦିର ଭିଡ଼ିଓ ଆସିନି। ମୁଁ କହିଲି ସତରେ କ'ଣ ଏମିତି ସବୁ କହିଲେଣି କ'ଣ ପୁରା ଫରେନ୍ ଭଳିଆ ଦେଖାଯାଉଛି। ମୁଁ କହିଲି ଯିବା ଯିବା ଜଲ୍ଦି ଯାଇକି ଯିବା। ତ କ'ଣ କହୁଛ, ଗୋଟେ ଲିଙ୍ଗରାଜ ମନ୍ଦିରର କାଲି ଯଦି ହେବ କାଲି ଭିଡ଼ିଓଟା ଆସୁ ନା ପରେ ନେକ୍ସଟ ୱିକ୍ ଆଡ଼େ କରିବା, ଆଉ ପୁରୀର ଭିଡ଼ିଓଟା ଜଲ୍ଦି ଆସିବ। Which one is this?
Nokia.
Nokia. ପାଠ ପଢି ପାଠ ପଢିବା ନର୍ସରୀ ରାଇମ୍ସ। ଚାଲ ଚାଲ ପାଠ ପଢି।
Butterfly.
Now read this. Ding dong.
Ding toe bell.
Okay.
Ding toe bell. Booty in her well.
Pushy in the well. Next.
Who back in?
Who put her in next? ଜୋର ଜୋର ସେ ପଢ, ଜୋର ଜୋର ସେ ପଢ।
Who back in?
ଏପଟେ ଫୋନଟାକୁ ଏପଟେ ହାତରେ ଧରେ, ସେପଟେ ପାଠ ପଢା ଚାଲିଛି। କୁଆଡୁ ପାଠ ହବ? ଏଣୁ ବହୁତ ଗୁଡ଼େ ରିପୋର୍ଟ ମୋତେ ଇନଷ୍ଟାଗ୍ରାମରେ ଆସିଲାଣି କି ଭାଇ ଆପଣଙ୍କର ସବୁ ଷ୍ଟୋରି ଫଟୋ ସବୁ ଗୁଡ଼ାକୁ ଲୋକ କପି କରିଦେଇକି ନିଜ ପ୍ରୋଫାଇଲରେ ପକାଉଛନ୍ତି, ବାକି ଫ୍ୟାନ୍ ପେଜ୍ ଲେଖୁନାହାନ୍ତି। ବାକି ଯେଉଁମାନେ ସବୁ ଫ୍ୟାନ୍ ପେଜ୍ ବନଉଛ ପ୍ଲିଜ୍ ପ୍ରୋଫାଇଲ୍ ଉପରେ ପକେଇ ଦିଅ କି ଫ୍ୟାନ୍ ପେଜ୍। ମୋ ଷ୍ଟୋରିଜ୍ ଆଣ୍ଡ ଭିଡ଼ିଓଜ୍ କପି କରିବା is completely fine, ବାକି ମୋ ଷ୍ଟୋରି ଆଣ୍ଡ ଭିଡ଼ିଓକୁ ୟୁଜ୍ କରି କୋଉଠି ଯାଇକି ନିଜର ସ୍ପାମି ଆଫିଲିଏଟ୍ସ ଲିଙ୍କ୍ସ ଫିଙ୍କ୍ସ ୟୁଜ୍ କରିବନି। କ'ଣ ପାଇଁ ଆ ଏଗେନଷ୍ଟ ଯଦି ମୁଁ ସତରେ କେବେ ଗୋଟେ ଆକ୍ସନ୍ ନେଇଗଲି ସତରେ ତମେ ଭିତରକୁ ହେଇଯିବ। ସେଥିପାଇଁ ପ୍ଲିଜ୍ ମତଲବ even if you are copying it, please do it respectfully and ପ୍ରୋଫାଇଲରେ fan page Som Jena fan ପେଜ୍ର ଏଇ ଟ୍ୟାଗ୍ ଲାଇନ୍ଟା ପକେଇ।
ଦେବାର ଅଛି। ଲୋକ କ'ଣ କରୁଛନ୍ତି, ମୋର ଯେଉଁ ସବୁ ଥାଏ, ମୁଁ ବହୁତ ଗୁଡ଼ିଏ ଷ୍ଟୋରି, ମୋର ଗୋଟେ ମାନେ ସିଷ୍ଟମ୍ ଅଛି, ମୁଁ ଯେତେବେଳେ ଷ୍ଟୋରିରେ ପକାଏ, ମୁଁ କିଛି ନ କହିକି ଏମିତି ଏମିତି ପକେଇଥାଏ। ଲୋକ ସେଇଟାକୁ କପି କରିଦେଇକି ଏମିତି ଏମିତି ସ୍ୱାଇପ୍ ଅପ୍ ତ ନାହିଁ ନିଜ ପ୍ରୋଫାଇଲ୍ରେ। ଯେଉଁମାନଙ୍କର ମୋର ଏମିତି ବହୁତ ସାରା, ମୋ ନାଁରେ ଏମିତି ବହୁତ ସାରା ପ୍ରୋଫାଇଲ୍ ହେଇଯାଇଛି, ଯେଉଁଗୁଡ଼ାରେ ସ୍ୱାଇପ୍ ଅପ୍ ବି ଆସିଗଲାଣି, ସେଇ ଭିଡ଼ିଓଜ ନେଇ ପକେଇ ଦେଇକି ତା ଦେହରେ ଆଫିଲିଏଟ୍ ଲିଙ୍କ୍ ପକେଇ ଦେଉଛ। So please do it respectfully, don't do any kind of illegal stuff. କ'ଣ କ'ଣ ସିପମେଣ୍ଟ ଆସିଛି ଦେଖିବା। ଏବେ ଆକ୍ଚୁଆଲି ମୁଁ ଅଫିସ୍ ନର୍ମାଲି ଅନବକ୍ସିଂ କରେ, ମୁଁ ଯାଇ ଷ୍ଟୁଡ଼ିଓରେ ସବୁବେଳେ ଅନବକ୍ସିଂ କରେ। ବାକି ଏବେ ଯେଉଁ ମିନି ଏମାଉଣ୍ଟ ଯେହେତୁ ଅପଡେଟ୍ ହେଉଛି, ଅପଡେଟ୍ ଦେଖୁଛି 12 ମିନିଟ୍, ସେ 12 ମିନିଟ୍ଟା କାହିଁ ୱେଷ୍ଟ କରିବା, ସେଇ ଟାଇମ୍ରେ ଅନବକ୍ସିଂ କରିଦେବା। ଆଉ କ'ଣ କ'ଣ ଆସିଛି ଦେଖିବା। ଏଇଟା ତ ହ୍ୟାମଲିଜ୍ ଫ୍ୟାମଲିଜ୍, ମାନେ ଏଇଟା ରିଚ୍ର କ'ଣ ଗୋଟେ ଜିନିଷ ଆସିଥିବ। ବାକି ଏଇଟା ଗୋଟେ ସୁନ୍ଦର ବାଲା ଜିନିଷ, ଏଇଟା ବଢ଼ିଆ ୟୁଜ୍ ହୁଏ। ମାନେ ଦେଖ, ଲିଦର ମ୍ୟାନେଟ୍ ଲେଖା ବି ହେଇଛି, ଏମ୍ବୋସ୍ ହେଇଛି, ସୋମ ଜେନା ଓଡ଼ିଆଟୋକା ଲେଖା ହେଇଛି। ବାକି ତମେ ଯଦି ଅର୍ଡ଼ର କରି ତମକୁ ଏମ୍ବୋସ୍ ବାଲା ମିଳିବନି, ତମକୁ ଟୋଟାଲ୍ ଏମିତି ବ୍ଲାକ୍ ବାଲା ପୁରା ମିଳିବ। ଆର ଲିଙ୍କଟା ମୁଁ ତଳେ ପକେଇ ଦେଉଛି ଆମାଜନ୍ ଲିଙ୍କରେ, ଯଦି କାହାକୁ ଦରକାର। ଖତରନାକ ବାଲା ସିଷ୍ଟମ୍ ଅଛି। ଦେଖ, ମାନେ ଏମିତି ବନ୍ଦ ହେଇଗଲେ ସେ ଏତିକି ଖୋଲିଦେବ, ମାନେ ଭାଇ ପୁରା ବାହାରିବ, ମାନେ ଛୁରୀ ହିଁ ଛୁରୀ, ଦୁନିଆ ଜିନିଷ ତା ଭିତରେ ପଶିଛି। କେତେ ସାରା ପଶିଛି ଦେଖ, ଏପଟେ ଏପଟେ, ପୁଣି ଏପଟେ ଏପଟେ। ୟା ଦେହରେ ମାନେ ସବୁ ଅଛି, ସ୍କ୍ରୁ ଡ୍ରାଇଭର ଅଛି, ଆରି କାଟିବା ପାଇଁ, କାଠ କାଟିବା ପାଇଁ ସବୁ, ଗଦି କାଟିବା ପାଇଁ ସବୁ ଅଛି। ମାନେ ମାଲ ହିଁ ମାଲ। ଏବେ ଏଇଟା କେଉଁଟା କଟା ହେବ ସେଟାକୁ ଚୁଜ୍ କରିବାକୁ ପଡ଼ିବ। ହ୍ୟାମଲିସ୍ ମାନେ ତ ଆମ ଜିନିଷ ହେଇନଥିବ, ତାରି ଜିନିଷ ହେଇଥିବ। ଏମିତି କିଛି ଅଛି ଆଉ ସୁନ୍ଦର ସେ। ଆର ତଳ ଯେଉଁ ସ୍କ୍ରୁ ଡ୍ରାଇଭରରେ ଖୋଲିଦେଲା ମାନେ ଇଏ ବାହାରି ଆସିବ। ରାକ୍ଷୀ ଗୋଟେ କିଏ ପଠେଇଛି, ରାକ୍ଷୀ ଏଇଟା କିଏ ପଠେଇଲା? ଏଇଟା ବି ହ୍ୟାମଲିଜ୍, ମୋଷ୍ଟ ପ୍ରୋବାବଲି ରିଚ୍ର ହିଁ ଜିନିଷ ଏଇଟା, ବାକି ଆମ ଜିନିଷ ହେଇଥିବ। Yes, this looks like our system. ଏଇଟା ବୋଧେ ଆମର ମାଇ ଷ୍ଟକ୍ର ଯେଉଁ ଆମର ବଡ଼ ବାଲା ବ୍ରେସଲେଟ୍ ବାଲା ସିପମେଣ୍ଟ, ସେଇଟା ବୋଧେ ଥିବ। ବ୍ରେସଲେଟ୍ ପୁରା ମାନେ ଫୁଲ୍ ହେଇକି ଆସିଛି ସବୁଗୁଡ଼ା, ମାନେ ଏଇ ୱିକ୍ ଭିତରେ ଆମର ଲିଷ୍ଟ ହେଇଯିବା କଥା। ବ୍ରେସଲେଟ୍ ଦେଖ କେତେ ଅଛି, ପୁରା ବ୍ରେସଲେଟ୍ ହିଁ ବ୍ରେସଲେଟ୍। ଏଗୁଡ଼ା ସବୁଗୁଡ଼ା ଜଲ୍ଦି ହିଁ ମାଇ ଷ୍ଟକ୍ରେ ଲିଷ୍ଟ ହେବ, ତାପରେ ତମେ କିଣିପାରିବ। କୋଉଠୁ?
ସାର୍, ବାଲେଶ୍ୱରରୁ ଆସିଛି।
ବାଲେଶ୍ୱରରୁ ତମେ କେମିତି ଜାଣିଲ ଏଇଠିକି ଆସିବାର ଅଛି? ମୁଁ ଏବେ
ନାଇଁ ସାର୍, ବାଲେଶ୍ୱର ମୁଁ ଏଇଠି ରହୁଥିଲି ଭୁବନେଶ୍ୱର କାଲି।
ଏଇଟା ଆମ ଘର।
ତମେ ଦେଖା ହେଇଥିଲ ବୋଧେ ମୋତେ କୋଉଠି ନା?
ହଁ, ସେଇଦିନ ତ ମୁଁ ହିଁ ୟାକୁ ତ କାରରେ ଚଲେଇ ନେଇ ଗଲି।
ଓକେ, ସ୍ପିଡ଼ରେ ଚଲେଇକି ଗଲ ଯୋଉ।
ଏଇଠି ଦେଖା ହେଲା, ତାପରେ ପୁଣି ଗଲୁ।
ମୁଁ ଏବେ ଜଷ୍ଟ ଭିଡ଼ିଓରେ କହିକି ଆସିଲି କି ଅଫିସକୁ କେହି ଆସିବନି, କଣ ଡିଷ୍ଟର୍ବ ହୁଏ ବୋଲିକି।
ଆମେ ଆସିବୁ କେମିତି ଆସିବୁ?
ନାଇଁ, ଆମେ ତଳେ ବସିଥିଲୁ, ସେଥିପାଇଁ ଅପେକ୍ଷା କଲୁ। ଇଏ ମତେ ସାର୍, ମୁଁ ଢେଙ୍କାନାଳରେ ଥିଲି ଭାଇ, ମତେ ଫୋନ କରି କହୁଛି ସୋମ ଭାଇ ଅଛନ୍ତି ଏଇଠି, ଗାଡ଼ି ଏଇଠି ଅଛି, ନମ୍ବର ପ୍ଲେଟ୍ ଦେଖ।
ଓକେ, ହଉ, ଠିକ୍ ଅଛି। ଓକେ ଓକେ,
ମୁଁ କହିଲି କେତେ ସମୟ ପାଇଁ ରହିବେ? କହିଲେ ମୁଁ ଜାଣିନି।
ମା ତମେ ଢେଙ୍କାନାଳରୁ ଆସିଛ?
ଢେଙ୍କାନାଳ ଯାଇଥିଲି କଲେଜ କାମରେ, କିଛିଟା ସାମାନ ଥିଲା
ଢେଙ୍କାନାଳ ତାଙ୍କର।
ଓକେ ଓକେ, ହଉ ହଉ,
ନେଇକି ଆସିଲି। ତାପରେ ଇଏ ମତେ କହିଲା ଭାଇ ଅଛନ୍ତି ଏବେ, ତମେ ଆସ ଜଲ୍ଦି। ମୁଁ ଟ୍ରେନରୁ ଓହ୍ଲେଇଛି, ସଟା ସଟ ରାପିଡ଼ୋ ବୁକ୍ କଲି, ଆସିଲି ଏଠି।
ଓକେ। ମାସ୍କ କୁଆଡ଼େ ଗଲା?
ମାସ୍ ଅଛି ଭାଇ ଏଠି।
କଦଳୀଟା ହେଲା ମେନ୍ ହେଲ୍ପ, ମାନେ ଯେତେବେଳେ ଭୋକ ଲାଗୁଛି ଗୋଟେ କଦଳୀ ଖାଇଦେବ। କଦଳୀ ଆଣିଦେଇଛି ତୋର? କାଇଁ ମୋର କାଇଁ? Where is my food? ଏଇଟା କ'ଣ? ଆଳୁ ଭର୍ତ୍ତା ଆଉ ସାମ୍ବର ଫାମ୍ବର କାଇଁ ସବୁ?
ସେଇଠି ଅଛି, ସେଇଠି ଉପରେ।
ପିଠା, where is the ପିଠା?
କରୁଛି, ପିଠା ତ ଗରମ ଗରମ ହବ ନା ସାଙ୍ଗେ।
ଆରେ କରିନୁ ଏବେ ଯାଏଁ, ଏବେ ଭୋକ ଲାଗିଲାଣି, ମୁଁ ଗୋଟେ କଦଳୀ ଖାଇଦେଉଛି ତାହେଲେ।
ଆରେ ପିଠା ଆଗରୁ କରିକି ରଖିଲେ ଭଲ ଲାଗିବନି ଖାଇବାକୁ।
ମୁଁ ଆଗରୁ ହିଁ ଥଣ୍ଡା ବାଲା ହିଁ ଖାଏ। ବିଲୁ, what are you doing? ସେ ଭଙ୍ଗା କାର ଭିତରେ ପଶିଥା। Hyundai କାଇଁ? Hyundai, where is the Hyundai? କାଇଁ? Which car is this? Hyundai Tolo. Hello, ଦେଖିବା ମୁଣ୍ଡଟା କ'ଣ ହେଇଛି, ବାଡ଼େଇ ବାଡ଼େଇକି କଳା ହେଇଯାଇଛି ରେ ମୁଣ୍ଡଟା, ବାଡ଼େଇ ବାଡ଼େଇକି ଚିକି ଗନ୍ଧିଆ ମୁଣ୍ଡ। ଚାଲ ତାହେଲେ ଭାଇମାନେ, ଆଜି ପାଇଁ ଏତିକି ଥିଲା। ଏବେ କାଲି ହେଲା ରାକ୍ଷୀ ପୂର୍ଣ୍ଣିମା, ଭଉଣୀମାନେ ଫୋନ୍ କରି ମେଣ୍ଟାଲ କରିସାରିଲେଣି। କାଲି କିଛି କାମ ରହିବା କଥା ନୁହଁ, କାଲି ଟୋଟାଲ ସକାଳୁ ସକାଳୁ ଘରକୁ ଯିବାର ଅଛି। ମୁଁ ତ କହିଥିଲି କି 2-3 ଘଣ୍ଟାରେ ପଳେଇ ଆସି, ମୁଁ ଜାଣିଛି ଛାଡ଼ିବେନି, କାଲି ହୋଲ୍ ଡେ ସେଇଠି ବିତିବ। ସେ ମୁଁ ଜାଣିଛି କାଲି ଯେହେତୁ ଲେଟ୍ ହେବ, କାଲି ପାଇଁକି ଭିଡ଼ିଓ ଆଜିଠୁ ଗୋଟେ ଏଡ଼ିଟ୍ କରି ପକେଇବାକୁ ପଡ଼ିବ। This is how time management needs to be happen. ତମକୁ ସବୁବେଳେ ନିଜର ନେକ୍ସଟ ଡେର ପ୍ଲାନିଂ ତା ଆଗ ଦିନୁ କରିଦେଇଥିବ, ନହେଲେ ଲାଇଫ୍ରେ କେବେ ଆଗକୁ ଯାଇପାରିବନି। ଚલો ଅର୍ଡ଼ର ବାଜୁ।